ସାନ ପୁଅକୁ ନେଇ ପୁଣି ବାଉଳା ହେଲେ ସୁର। କହିଲେ, କଂଗ୍ରେସରୁ ଛିଡ଼ା ନହେଲେ ମୋ ଭୋଟ ବି ଦେବିନି। କଂଗ୍ରେସରୁ ଲଢ଼ିବାକୁ ଶେଷ ପର୍ଯ୍ୟନ୍ତ ବୁଝାଇବି। ପୁଣି ବାଉଳା ହେଲେଣି ସୁର। କେତେବେଳେ କହୁଛନ୍ତି ପୁଅକୁ ସମର୍ଥନ କରିବି ତ ଆଉ କେତେବେଳେ କହୁଛନ୍ତି ପୁଅକୁ ମୋ ଭୋଟ ବି ଦେବିନି। ଚାକିରି ଛାଡ଼ି ବାପାଙ୍କ ରାଜନୀତିକୁ ଆଗକୁ ବଢ଼ାଇବାକୁ ଆଗେଇ ଆସିଥିଲେ ସୁରଙ୍କ ସାନ ପୁଅ। ଆଉ ଜଟଣୀ ନିର୍ବାଚନ ମଣ୍ଡଳୀରୁ ପୁଅ ନିର୍ବାଚନ ଲଢ଼ିବ ବୋଲି ଏହା ଖୋଦ୍ ଜଟଣୀ ବିଧାୟକ ସୁର ରାଉତରାୟ ଘୋଷଣା କରିଥିଲେ। ହେଲେ ଏହାପରେ ବି ବାପ ପୁଅଙ୍କ ରାସ୍ତା ଏକ ହୋଇପାରୁନି। ସୁରଙ୍କ ସାନ ପୁଅକୁ ସୁହାଉନି କଂଗ୍ରେସ। ତେଣୁ ସେ କେଉଁ ଦଳରୁ ଲଢ଼ିବେ ସେ ନେଇ ଏବେ ବି ଛବି ସ୍ପଷ୍ଟ ହୋଇପାରିନି। ବିଜେପି ପ୍ରାର୍ଥୀ ଘୋଷଣା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏହାରି ଭିତରେ ବଡ଼ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସାନପୁଅ ମନ୍ମଥ ରାଉତରାୟ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ତାହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ସୁର କହିଛନ୍ତି, ସାନ ପୁଅ ମୋର ଅବୁଝା ହୋଇଯାଇଛି। କଂଗ୍ରେସରେ ଲଢ଼ିବାକୁ ସେ ଚାହୁଁନାହିଁ, କିନ୍ତୁ କଂଗ୍ରେସରୁ ଲଢ଼ିବାକୁ ମୁଁ ତାକୁ ବୁଝାଉଛି। ଶେଷ ପର୍ଯ୍ୟନ୍ତ ତାକୁ କଂଗ୍ରେସରୁ ଲଢ଼ିବାକୁ ବୁଝାଇବି। ଏହାସହ ସୁର କହିଛନ୍ତି, ପୁଅ ମୋର ସାବାଳକ ହୋଇଗଲାଣି। କିଛି ବନ୍ଧୁ ମଧ୍ୟ କହୁଛନ୍ତି ପୁଅକୁ ନିଜ ନିଷ୍ପତ୍ତି ନେବାକୁ ଛାଡ଼ିଦିଅ, କିନ୍ତୁ ମୁଁ ତାକୁ କଂଗ୍ରେସରୁ ଲଢ଼ିବାକୁ ବୁଝାଇ ଚାଲିଛି। କାରଣ ମୋ ପାଇଁ କଂଗ୍ରେସ ଦଳ ମନ୍ଦିର ଏବଂ ହାତ ଚିହ୍ନ ଭଗବାନ। ମନ୍ମଥ ହାତ ଚିହ୍ନରେ ଛିଡ଼ା ହେଉ ବୋଲି ମୁଁ ଚାହେଁ। ଆଗକୁ ସମୟ କ'ଣ ହେବ, କିନ୍ତୁ ପୁଅ ଯଦି ବିଜେଡିରୁ ଛିଡ଼ା ହେବ ତେବେ ତାହା ପାଇଁ ପ୍ରଚାର କରିବିନି କି ମୋ ନିଜ ଭୋଟ ମଧ୍ୟ ତାକୁ ଦେବିନି। କାରଣ ମୁଁ ନୀତିବାନ ଲୋକ। କଂଗ୍ରେସ ଦଳରେ ଜନ୍ମ, କଂଗ୍ରେସ ଦଳରେ ହିଁ ମୋର ମୃତ୍ୟୁ। ଦରକାର ପଡ଼ିଲେ ଜଟଣୀରୁ କଂଗ୍ରେସର ଭଲ ପ୍ରାର୍ଥୀ ଦେବି। ଯାହାର ବିଜୟ ସମ୍ଭାବନା ଥିବ ତାକୁ ପ୍ରାର୍ଥୀ କରି ବିଜୟ କରାଇଦେବି ବୋଲି କହିଛନ୍ତି ସୁର। କିନ୍ତୁ କିଛି ଦିନ ତଳେ ସୁର କହିଥିଲେ ଯେ ତାଙ୍କ ପୁଅ ଯେଉଁ ଦଳରୁ ପ୍ରାର୍ଥୀ ହେବେ ସେ ସେହି ଦଳକୁ ସମର୍ଥନ କରିବେ। ପୁଅ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁଅ ବିଧାୟକ ହେଉ ବୋଲି ବାପାଙ୍କର ଆଶା। ଏକ କାର୍ଯ୍ୟକ୍ରମରେ ସୁର ରାଉତରାୟ ତାଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କ ନାଁ ଘୋଷଣା କରିଥିଲେ। ହେଲେ ଏବେ ପୁଣି ସୁର ବାଉଳା ଚାଉଳା ହେଲେଣି ଆଉ କହୁଛନ୍ତି, ସାନ ପୁଅ ମୋର ଅବୁଝା, ବିଜେଡି ଯିବା ପାଇଁ ସେ ବ୍ୟାକୁଳ, ବିଜେଡି ଆଡ଼କୁ ସେ ଆକର୍ଷିତ ହୋଇଯାଇଛି। Bureau report, rising Odisha.